ଆଉ କିଛି ବାକି ନାହିଁ। ସବୁ କିଛି ଜାଳି ପୋଡ଼ି ପାଉଁଶ ହୋଇଯାଇଛି। କଳା ଧୂସର ପାଉଁଶରୁ ବା ମିଳିବ କ'ଣ? ଖାଲି ଯାହା ସ୍ୱପ୍ନକୁ ସାଉଁଟିବା କଥା। ହେଲେ ଏଇ ବୁଢ଼ା ମଉସାଙ୍କ ସ୍ବପ୍ନକୁ କିଏ ଭାଙ୍ଗିଦେଲା? ଏହାର ଉତ୍ତର ଜାଣିଲେ ହୁଏତ ଆପଣ ଧିକ୍କାର କରିପାରନ୍ତି। କାରଣ ବୃଦ୍ଧ ବୟସରେ କେତେ କଷ୍ଟ କରି ଦୋକାନଟିଏ କରିଥିଲେ, ଆଉ ସେଥିରୁ ଯାହା ଆୟ କରୁଥିଲେ ଦୁଃଖେ କଷ୍ଟେ ଚଳି ଯାଉଥିଲେ। ହେଲେ ବାକି ଟଙ୍କା ମାଗିଲେ ଯେ ନିଜ କାଳକୁ ନିଜେ ଡାକି ଆଣିଲେ। ରାତିରେ ଶୋଇଥିବା ଅବସ୍ଥାରେ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଶାଳଚୁଆ ଗ୍ରାମରେ। ଶାଳଚୁଆ ଗ୍ରାମରେ ଆଦିକନ୍ଦ ବାରିକ ଏକ ଗ୍ରୋସରୀ ଦୋକାନ କରିଥିଲେ। ତାଙ୍କ ଦୋକାନରୁ ସଞ୍ଜୟ ଜେନା ନାମକ ଜଣେ ଯୁବକ ବାକିରେ ସାମଗ୍ରୀ ନେଉଥିଲେ। 4 ଦିନ ପୂର୍ବରୁ ଆଦିକନ୍ଦ ତାଙ୍କୁ ଟଙ୍କା ମାଗିବାରୁ ସଞ୍ଜୟ ଟଙ୍କା ଦେବା ବଦଳରେ ଆଦିକନ୍ଦଙ୍କୁ ମାରିବାକୁ ଧମକ ଦେଇଥିଲା। ଶେଷରେ ଗତକାଲି ଆଦିକନ୍ଦ ନିଜେ ଦୋକାନ ଭିତରେ ଶୋଇଥିବା ବେଳେ ସଞ୍ଜୟ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ଆଦିକନ୍ଦ ଏବଂ ତାଙ୍କ ପତ୍ନୀ ଉଭୟ ଅଭିଯୋଗ କରିଛନ୍ତି।
ରାତିରେ ମୁଁ ଯାଇ ଖାଇକି ଘରୁ ଶୋଇଛି, ଆଉ ସେ ରାତି 12:30 ବାଜିଲାଣି। ମୁଁ ସେ ଚାହିଁଛି, ଶୋଇନି, ମୁଁ ଚାହିଁଛି, ଦେଖିଲା ସେ ଦୋକାନ ସେ ପଛପଟରୁ ଉତ୍ତର ପଟରୁ ନିଆଁ ଲାଗିଗଲା। ସେ କୋଣରୁ ନିଆଁ ଜଳୁଛି ଜଳୁଛି, ମୁଁ ପାଣି ଢାଳିକି ଛାଟୁଛି ଛାଟୁଛି, ଉପରୁ ଉପରୁ ହଉ ହଉ ନିଆଁ ଜଳି ଯାଉଛି। ମୋର ଆଉ କିଛି ପାର କରିପାରିନି। ପଇସା ପତ୍ର ଥିଲା, ସବୁ ରଙ୍ଗ ଥିଲା, ପେଟ୍ରୋଲ ଟାଙ୍କି ଥିଲା। ସଞ୍ଜୟ ଜେନା ବୋଲି ସିଏ ମୋତେ ଧମକେଇକି ଯାଇଥିଲା।
କ'ଣ ପାଇଁ ଧମକେଇଥିଲେ?
ପଇସା ବାକି ଖାଇଥିଲା, ମାଗିଲେନି ଯେମିତି ଧମକେଇଲା। ଆଉ
ଏ ଜେନା କହିଲା ପରା, ମୁଁ ସେଇଠି ଥିନି, ମୁଁ କହିନି ତୁ ତାହେଲେ ହିସାବ କରିଦେ କେତେ ପଇସା ଆମ ଉପରେ ଯଦି ବାଜିବ ତୁ ନେଇଯିବୁ, ନହେଲେ ଆମେ ତୋତେ ଦେବା, ଏନ କହିଲେ। ତାପରେ ପେଟ୍ରୋଲ କାଚର ଆଣିକି ଆଙ୍କ ଉପରେ ଢାଳୁଥିଲା ଦିଆସିଲି ମାରିବ ବୋଲି। ତାପରେ ଏଇ ଯେଉଁ ତା ନାଁ କିସ, ଚିତ୍ତ ପାଟି କଲାକୁ ଯାଇକି ପଳେଇଲା।
ଚିତ୍ତ।
ପଳେଇଲା, କହିଲା ଦେଖିନେମି ଏଥର ତୁମକୁ।
ଶୁଣିଲେ ତ କିଭଳି ରୋକଠୋକ ଅଭିଯୋଗ କରିଛନ୍ତି ଉଭୟ ପତି ପତ୍ନୀ। ପ୍ରତିକ୍ରିୟା ବେଳେ ଆଖିରୁ ବି ଧାର ଧାର ଲୁହ ବୋହି ଯାଉଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।